ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ବନ୍ଦ ଭାଗ୍ୟର ତାଲା ଖୋଲିଯିବ। ଘଣ୍ଟାରେ ଲେଖିଦେବା ଏମିତି ଗୋଟିଏ ମ୍ୟାଜିକ୍ ନମ୍ବର, ଏମିତି ଗୋଟେ ମ୍ୟାଜିକ୍ ସଂଖ୍ୟାଟିଏ ଆମେ ଘଣ୍ଟାରେ ଲେଖିଦେବା, ଯାହାଦ୍ୱାରା ଆମର ଶୋଇ ରହିଥିବା ସୁପ୍ତ ଥିବା ଭାଗ୍ୟ ଜାଗ୍ରତ ହେଇଯିବ। ଆପଣଙ୍କର ଗ୍ରହ ନକ୍ଷତ୍ର ଯାହା ବି ଯେକୌଣସି ଦୁସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ଜୀବନରେ ଯେତେ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନା ଥାଉ ନା କାହିଁକି, ସମସ୍ତ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନା ଦୂର ହୋଇ ଆପଣଙ୍କର ସକଳ ମନୋବାଞ୍ଛା ପୂର୍ଣ୍ଣ ହୋଇପାରିବ। ଏଭଳି ଗୋଟିଏ ଦୁର୍ଲଭ, ବିରଳ ଏବଂ ଗୁପ୍ତ ଉପାୟ, ଯାହା ଆପଣମାନଙ୍କ ପାଇଁ, ଜନସମାଜର କଲ୍ୟାଣ ପାଇଁ ମୁଁ ନେଇ ଆସିଛି ଏଇ ଭିଡ଼ିଓଟି ଯେ ଆସନ୍ତୁ କାନ୍ଥ ଘଣ୍ଟାରେ ବା ହାତ ଘଣ୍ଟାରେ ଲେଖିଦେବା ଏମିତି ଗୋଟିଏ ନମ୍ବର, ଆମର ସକଳ ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ବନ୍ଦ ଥିବା ଭାଗ୍ୟର ତାଲା ମଧ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପୂର୍ବରୁ ଯଦି ମୋର ଏହି ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ଏହାକୁ ଆପଣ ବାସ୍ତବ ଜୀବନରେ ଉପଯୋଗ କରି, ଏହାର ଉପକାରିତାକୁ ଆପଣ ଅନୁଭବ କରି ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ଏହି ଭିଡ଼ିଓକୁ ବହୁଳ ପରିମାଣରେ ଆପଣମାନେ ସେୟାର କରନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କାନ୍ଥ ଘଣ୍ଟାରେ ଆମେ ଏପରି ଗୋଟିଏ ମ୍ୟାଜିକ୍ ନମ୍ବର ଲେଖିଦେବା, ଯାହାକି ଆମର ବନ୍ଦ ଥିବା ଭାଗ୍ୟର ତାଲା ଖୋଲିଯିବ। ଘଣ୍ଟାକୁ ଆମେ ସାଧାରଣତଃ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାରମ୍ବାର ଦେଖିଥାଉ, ନିରୀକ୍ଷଣ କରିଥାଉ। କାହିଁକି? ଆମର ମନ ଭିତରେ ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ସବୁ ଯୋଜନା ଆମେ ପ୍ରସ୍ତୁତ କରୁ, ସେଇ ଯୋଜନାକୁ ସଫଳ କରିବା ପାଇଁ ଆମେ ସମୟକୁ ଦେଖୁ। ବର୍ତ୍ତମାନ ସମୟ କେତେଟା ହେଇଛି, ମୁଁ ଏଇ କାର୍ଯ୍ୟଟି କରିବା ପାଇଁ ଯାଉଛି, କେତେ ସମୟ ଏଇ କାର୍ଯ୍ୟଟି ମୁଁ କରିବି। ତେଣୁ ଗୋଟେ ସମୟାନୁବର୍ତ୍ତୀ ହୋଇ ଆମେ କାର୍ଯ୍ୟ କରିଥାଉ। ସେଥିପାଇଁ ଆମେ ବାରମ୍ବାର ଘଣ୍ଟାକୁ ଦେଖୁ ଏବଂ ଏଇ ଘଣ୍ଟା ହେଉଛି ସମୟର ପ୍ରତୀକ। ଆଉ ଏଇ ଯେ ଘଣ୍ଟାର ବା ସମୟର ପ୍ରଭାବ ମଣିଷ ଜୀବନ ଉପରେ ଏହାର ଗଭୀର ପ୍ରଭାବ ରହିଛି। ତେବେ ଆମର ସକଳ ମନୋବାଞ୍ଛା ପୂର୍ଣ୍ଣ ହେବା ପାଇଁ ଇଏ ଗୋଟିଏ ଅତ୍ୟନ୍ତ ପ୍ରଭାବଶାଳୀ, ଆପଣ ମ୍ୟାଜିକ୍ ମଧ୍ୟ ଏହାକୁ କହିପାରନ୍ତି, ଏଭଳି ଗୋଟିଏ ଉପାୟ। ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅଙ୍କ ଜ୍ୟୋତିଷରେ ଜାଣିଛେ ଯେ ଆମର ଯେ ଡେଟ୍ ଅଫ୍ ବାର୍ଥ ଥାଏ, ଯେଉଁ ଜନ୍ମ ତାରିଖ ଆମର ଥାଏ, ସେଇ ଡେଟ୍ ଅଫ୍ ବାର୍ଥରୁ ଆମେ ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବରଟିଏ ବାହାର କରିବା। କେମିତି? ମୁଁ ଉଦାହରଣ ପ୍ରସଙ୍ଗରେ ଆପଣଙ୍କୁ କହିବାକୁ ଚାହୁଁଛି। ମନେ କରାଯାଉ ଆପଣଙ୍କର ଜନ୍ମ ତାରିଖ ହେଉଛି 5 ଏପ୍ରିଲ 2001। ତେବେ ଆପଣ 5 ତାରିଖ ଜନ୍ମ ହୋଇଛନ୍ତି, ମାସ ସଂଖ୍ୟା ହେଉଛି ଆପଣଙ୍କର 4, ତେଣୁ 5 ଯୁକ୍ତ 4 ସମାନ 9। ଏଠି ଆପଣଙ୍କର ଜନ୍ମ ତାରିଖ ଏବଂ ଆପଣଙ୍କର ଜନ୍ମ ମାସକୁ ଆମେ ମିଶାଇ ଗୋଟିଏ ନମ୍ବର ପାଇଲେ, ସେଠି ହେଉଛି 9। ଆଉ ଜନ୍ମ ମସିହାଟି ଆପଣଙ୍କର ହେଉଛି 2001। ତାହେଲେ 2 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 1।
ସମାନ ହେଲା ଆପଣଙ୍କର 3। ତାହେଲେ ଆମେ ଏଠି ଦୁଇଟି ନମ୍ବର ପାଇଲେ, ଗୋଟିଏ ହେଉଛି 9 ଏବଂ ମସିହାକୁ ଆମେ ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବରକୁ ଆଣିବା ପାଇଁ ଯେତେବେଳେ ଏହାକୁ ମିଶାଇଲେ ଆମେ ପାଇଲେ 3 ସଂଖ୍ୟା। ତାହେଲେ 9 ଯୁକ୍ତ 3 ସମାନ 12। ଏଠି ଏଇ 12 ସଂଖ୍ୟାକୁ ମଧ୍ୟ ଆମେ ପୁଣି ଯୋଗ କରିବା। 1 ଯୁକ୍ତ 2 ସମାନ 3। ତାହେଲେ ଆମର ଭାଗ୍ୟାଙ୍କ ବା ଭାଗ୍ୟଶାଳୀ ନମ୍ବରଟି ହେଲା 3। ତେଣୁ ଏଇ ଉଦାହରଣ ମାଧ୍ୟମରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥରୁ ଆପଣ ବାହାର କରନ୍ତୁ ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର, ଯେଉଁ ସିଙ୍ଗଲ ଡିଜିଟ୍ ନମ୍ବରଟି ହେଉଛି ଆପଣଙ୍କର ଭାଗ୍ୟଶାଳୀ ଅଙ୍କ ବା ଭାଗ୍ୟଶାଳୀ ସଂଖ୍ୟା। ଏ ଭାଗ୍ୟଶାଳୀ ସଂଖ୍ୟାଟିକୁ ଆପଣ ଆପଣଙ୍କର ରିଷ୍ଟ ୱାଚ୍ ବା ଆପଣଙ୍କର କାନ୍ଥ ଘଣ୍ଟା ହେଉ କି ହାତ ଘଣ୍ଟା ହେଉ, ସେଇ ଘଣ୍ଟାରେ ଆପଣ ଆପଣଙ୍କର ଭାଗ୍ୟଶାଳୀ ନମ୍ବରଟିକୁ ଆପଣ ଲେଖିଦିଅନ୍ତୁ। ଏବଂ ଆପଣ ଯେତେବେଳେ ବାରମ୍ବାର ସମୟକୁ ଜାଣିବା ପାଇଁ ଘଣ୍ଟାକୁ ଲକ୍ଷ୍ୟ କରୁଛନ୍ତି ବା ଘଣ୍ଟାକୁ ଦେଖୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଯେଉଁ ମହତ ଆକାଂକ୍ଷା ରହିଛି, ମନେ କରାଯାଉ ଆପଣ ପର୍ଯ୍ୟାପ୍ତ ପରିମାଣରେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଭିତରେ ଯାହା ବି କିଛି ମହତ ଆକାଂକ୍ଷା, ଉଚ୍ଚ ଅଭିଳାଷ ଥାଉ ନା କାହିଁକି, ଯାହା କିଛି ଆପଣ ଆପଣଙ୍କ ଜୀବନରେ ପାଇବା ପାଇଁ ଚାହୁଁଛନ୍ତି, ସେ ଘଣ୍ଟାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କର ଭାଗ୍ୟଶାଳୀ ନମ୍ବରଟିକୁ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣ ଭାଗ୍ୟାଙ୍କକୁ ଯେତେବେଳେ ଦେଖୁଛନ୍ତି, ସେତେବେଳେ ଆପଣ ମନ ଭିତରେ ସେଇ ଇଚ୍ଛାଟିକୁ ଆପଣ ପ୍ରକଟ କରନ୍ତୁ, ସେଇ ଇଚ୍ଛାଟିକୁ ମନ ଭିତରକୁ ଟିକେ ନେଇ ଆସନ୍ତୁ। ବାସ୍, ଆପଣ ଘଣ୍ଟା ଦେଖନ୍ତୁ, ସମୟକୁ ଦେଖନ୍ତୁ, ସମୟ ଅନୁସାରେ ଆପଣ ଯାହା ଆପଣଙ୍କର କାର୍ଯ୍ୟ କରିବା କଥା କରନ୍ତୁ। ତେବେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ବାରମ୍ବାର ଯେ ଘଣ୍ଟାକୁ ଲକ୍ଷ୍ୟ କରୁଛନ୍ତି ଏବଂ ସେଥିରେ ଆପଣଙ୍କର ଭାଗ୍ୟଶାଳୀ ସଂଖ୍ୟାଟି ଲେଖା ହେଇଛି, ଏହା ପ୍ରଭାବରେ ଆପଣଙ୍କର 90 ଦିନ ପରେ ପରେ, 3 ମାସ ପରେ ପରେ ଆପଣ ଦେଖିବେ ଯେ ଆପଣ ଯେଉଁ ମହତ ଆକାଂକ୍ଷାକୁ ନେଇ ଏଇ ଭାଗ୍ୟଶାଳୀ ନମ୍ବରକୁ ଆପଣ ଦେଖୁଥିଲେ, ଏ ଘଣ୍ଟାକୁ ଆପଣ ବାରମ୍ବାର ଲକ୍ଷ୍ୟ କରୁଥିଲେ, ଆପଣଙ୍କର ସକଳ ଇଚ୍ଛା 3 ମାସ ପରେ ଆପଣଙ୍କର ପୂରଣ ହେଇ ଚାଲିବ, ଯାହାକି ଗୋଟେ ମିରାକିଲ୍, ଯାହାକି ଗୋଟେ କ'ଣ କହନ୍ତି ଯେ ଯେମିତି ଯାଦୁ ଭଳି ଆପଣଙ୍କର ଏହା ମ୍ୟାଜିକ୍ ଭଳି ଏହା ଆପଣଙ୍କର କାମ କରିବ, ଅର୍ଥାତ୍ ଆପଣଙ୍କର ସମସ୍ତ ଇଚ୍ଛା ପରିପୂର୍ଣ୍ଣ ହେଇ ଚାଲିବ। ସେତେବେଳେ ଏଇ ଭିଡ଼ିଓର ବାସ୍ତବିକତାକୁ ଆପଣ ଅନୁଭବ କରିପାରିବେ ଏବଂ ଆପଣ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ମୋର ବନ୍ଦ ଥିବା ମୋର ଗ୍ରହ ନକ୍ଷତ୍ର ଜନ୍ମ ଜାତକରେ ଯେତେ ଖରାପ ଥାଉ ନା କାହିଁକି, ଯେତେ ଦୁସ୍ଥିତିରେ ଗ୍ରହମାନେ ଥାଆନ୍ତୁ ନା କାହିଁକି, ଯେତେ ଖରାପ ଦଶା ମୋର ଚାଲିଥାଉ ନା କାହିଁକି, ମୁଁ ଏଇ ଯେ ଭାଗ୍ୟଶାଳୀ ନମ୍ବରକୁ ବାରମ୍ବାର ନିରୀକ୍ଷଣ କରୁଛି, ଦେଖୁଛି ଏବଂ ମୋର ନିଜର ମନୋବାଞ୍ଛାକୁ ମୁଁ ପ୍ରକଟ କରୁଛି, ଏହା ଫଳରେ ମୋର ଯେଉଁ ମନୋବାଞ୍ଛାକୁ ମୁଁ ଦେଖୁଛି, ଭାଗ୍ୟଶାଳୀ ନମ୍ବରକୁ ମୁଁ ଲକ୍ଷ୍ୟ କରୁଛି, ହଁ, ମୋର ଏ ସମସ୍ତ ଇଚ୍ଛା ପରିପୂର୍ଣ୍ଣ ହେଇ ଚାଲୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଯେ ଭିଡ଼ିଓରେ ଯେଉଁ ତଥ୍ୟ ମୁଁ ପ୍ରଦାନ କଲି, ଏହା ଅତ୍ୟନ୍ତ ଦୁର୍ଲଭ, ଗୁପ୍ତ ଏବଂ ଅତ୍ୟନ୍ତ ବିରଳ ତଥ୍ୟ, ଯାହା ଆପଣମାନଙ୍କର କଲ୍ୟାଣ ହେତୁ ମୁଁ ଏହାକୁ ଉପସ୍ଥାପନ କରିଛି। ମୁଁ ଆଶା କରୁଛି ଏହାକୁ ଆପଣ ବାସ୍ତବ ଜୀବନରେ, ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରନ୍ତୁ ଏବଂ ଏହାର ଭରପୁର ଫାଇଦା ଉଠାନ୍ତୁ। ଆପଣ ସୁଖ ସମୃଦ୍ଧିରେ ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କର ସକଳ ମନୋବାଞ୍ଛା ପୂର୍ଣ୍ଣ ହେଉ। ବାସ୍, ଏଇ ହେଉଛି ମୋର କାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।